ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦୀର୍ଘ 9 ମାସ ପରେ ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ରଥମେ ସେବାୟତମାନେ କରୁଛନ୍ତି ଦର୍ଶନ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବ୍ରଥା ପୋଖରୀ ନିକଟରେ ଓଡ୍ରାଫ୍ଟ ଓ ଏସ୍ଆଇଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ବ୍ରଥା। ଅଧିକ ପ୍ରମାଣ ପାଇଁ ପୋଖରୀ ଭିତରେ ଯାକି ଓଡ୍ରାଫ୍ଟ ଟିମ୍ ଯାଞ୍ଚ କରୁଛନ୍ତି, ଯାହାକି ସ୍କୁବା ଡାଇଭର ସାହାଯ୍ୟରେ ଖୋଜା ଚାଲିଛି ବୋଲି ସୂଚନା ରହିଛି। ଗତକାଲି ପୋଖରୀରୁ ଜଳ ନିଷ୍କାସନ ପରେ ଏକ ଲେଗିନ୍ସ ପ୍ୟାଣ୍ଟ ମିଳିଥିଲା। ତ ତେବେ ତାହା ପରୀର ନୁହେଁ କି କାହାର ବର୍ତ୍ତମାନ ଜଣାପଡ଼ିନି, ସେଥିପାଇଁ ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ବିଦେଶୀ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଏସ୍ଓପି। ଲକ୍ଷଣ ଥିବା 55 ବର୍ଷରୁ ଅଧିକ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ନଗଦ 2500 ଟଙ୍କା ମିଳିବ। ତା ସହିତ ଆପଣଙ୍କୁ ଚାଉଳ ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମିଳିବ, ଯାହାକି ତାମିଲନାଡ଼ୁ ସରକାର ଏହି ଯାହାକି ନିୟମ କରିଛନ୍ତି ପୋଙ୍ଗଲ ପ୍ୟାକେଜ୍ ବୋଲି ସୂଚନା ରହିଛି। ପ୍ରତି ପରିବାରକୁ ଚାଉଳ ସହିତ ନଗଦ ଟଙ୍କା ମିଳିବ। 5 ନମ୍ବର ଅପଡେଟ୍ ରହିଛି, ଯାହାକି ଆଣ୍ଟାର୍କଟିକାରେ ସଂକ୍ରମଣ ବ୍ୟାପିବା ସହିତ ପୃଥିବୀରେ ଶେଷ ପ୍ରାନ୍ତରେ ପହଞ୍ଚିଲା କରୋନା ଭାଇରସ। 6 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ରାଜ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1846କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ ବାଲେଶ୍ୱରରୁ ଜଣେ, ଖୋର୍ଦ୍ଧାରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଅଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 364 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେମାନଙ୍କ ମଧ୍ୟରୁ 210 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 154 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ସୂଚନା ରହିଛି, ଯାହାକି ମୋଟ ସଂକ୍ରମିତଙ୍କ ସଂଖ୍ୟା 3,27,279କୁ ବୃଦ୍ଧି ପାଇଛି। 8 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସରୁ ସଡ଼କ ନିରାପତ୍ତା ଯାଞ୍ଚ କଡ଼ାକଡ଼ି ହେବ। ପାଖେଇ ଆସୁଛି ତାରିଖ, ଚିନ୍ତାରେ ଏଲ୍ଏଲ୍ ଆଉ ଡିଏଲ୍ ଆବେଦନକାରୀ ବୋଲି ସୂଚନା ରହିଛି। ତ ଯଦି ଆପଣଙ୍କର ଡିଏଲ୍ ଆଉ ଏଲ୍ଏଲ୍ ଲାଇସେନ୍ସ ସରିଯାଇଛି, ଭ୍ୟାଲିଡ଼ିଟି ସରିଯାଇଛି, ତାହେଲେ ଆପଣମାନେ ତାକୁ ରିନ୍ୟୁ କରିନିଅନ୍ତୁ, କାରଣ ଜାନୁଆରୀ ମାସରୁ ପୁଣି ଚେକିଂ କଡ଼ାକଡ଼ି ହେବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଶୀତରେ ଥରୁଛି ଓଡ଼ିଶା। 25 ତାରିଖ ପର୍ଯ୍ୟନ୍ତ ଅସମ୍ଭାଳ ଜାଡ଼, ପ୍ରବଳ ଶୀତ ରହିବ। ତେଣୁ ଯଦି କିଛି କାମ ନାହିଁ, ଆପଣମାନେ ରାତିରେ ଘରୁ ବାହାରନ୍ତୁ ନାହିଁ, କାରଣ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଅଟୋ ସେକ୍ଟରରେ ପାଦ ରଖିବ ଆପଲ୍, ଲଞ୍ଚ କରିବ କାର୍, ମିଳିବ ଆଡ଼ଭାନ୍ସ ବ୍ୟାଟେରୀ ଆଉ ଟେକ୍ନୋଲୋଜି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ବାରିପଦାରେ ଅବସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଘୋଷଣା କରିଛନ୍ତି। ଏଥିସହିତ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ଉନ୍ନତିକରଣ ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, କୃଷକ ଆନ୍ଦୋଳନ ଭିତରେ ଆଜି ପାଳିତ ହେଉଛି କୃଷକ ଦିବସ। କୃଷକ ନେତା ରାକେଶ ଟିକାୟତଙ୍କ ବୟାନ, ଅନ୍ନଦାତାଙ୍କୁ ଆଇନର ଛାଟ ଦେଖାଇବା ପୂର୍ବରୁ ସରକାର ଥରେ ଚୌଧୁରୀ ଚରଣ ସିଂଙ୍କୁ ମନେ ପକାନ୍ତୁ। ପ୍ରଧାନମନ୍ତ୍ରୀ ଚରଣ ସିଂ ନିଜ କାର୍ଯ୍ୟକାଳରେ ଦେଶର କୃଷକମାନଙ୍କର ରୋଜଗାର ବୃଦ୍ଧି, କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଉନ୍ନତମାନର ବିହନ, ଚାଷୀ ପ୍ରଣାଳୀର ପରିବର୍ତ୍ତନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ଗ୍ରହଣ କରିଥିଲେ। ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ବହୁତ କମ୍ ଦିନ ମାନେ କାର୍ଯ୍ୟ କରିଛନ୍ତି। ହେଲେ କୃଷକ ଏବଂ କୃଷି କ୍ଷେତ୍ରରେ ସେ ଯେଭଳି ବିପ୍ଳବିକ ପରିବର୍ତ୍ତନ ଆଣିଥିଲେ, ତାହାକୁ ନଜରରେ ରଖି 2001 ମସିହାଠାରୁ ଆଜିର ଦିନକୁ କୃଷକ ଦିବସ ଭାବେ ପାଳନ କରାଯାଉଛି। 13 ନମ୍ବର ଅପଡେଟ୍ ରହୁଛି, ସାଓମି ନିଜର ଏକ ସ୍ମାର୍ଟଫୋନ୍ ଯାହାକି ସାଓମି MI 10i ଭାରତରେ ଲଞ୍ଚ କରିବାକୁ ଯାଉଛି, ଯାହାକି ଆସନ୍ତା ଜାନୁଆରୀ ମାସ 5 ତାରିଖରେ ଏହା ଭାରତରେ ଲଞ୍ଚ ହେବ ବୋଲି ସୂଚନା ରହିଛି। ତ ଏନେଇ କମ୍ପାନୀ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସବୁଠାରୁ ଖାସ୍ କଥା ହେଉଛି, ଏହି ଫୋନ୍ରେ ଆପଣଙ୍କୁ 108 ମେଗାପିକ୍ସଲର କ୍ୟାମେରା ମିଳିଯିବ। ତା ଛଡ଼ା ଆପଣଙ୍କୁ 5G support ମିଳିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଖୁସି ଖବର ରହିଛି, ଆସନ୍ତା ସପ୍ତାହରେ ଯାହାକି କୋଭିସିଲ୍ଡ ଟିକାକୁ ଅନୁମୋଦନ ଦେଇପାରେ ଭାରତ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି। ସୁନା ଦର ପୁଣି 400 ଟଙ୍କା ପାଖାପାଖି କମିଛି ଓଡ଼ିଶାରେ। ତ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,830 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି।
16 ନମ୍ବର ଅପଡେଟ୍ ରହିଛି, ଆଜି ରାତି 10ଟାରୁ ଜାନୁଆରୀ ମାସ 2 ତାରିଖ ଯାଏଁ ହେବ ନାଇଟ୍ କର୍ଫ୍ୟୁ। ଖ୍ରୀଷ୍ଟମାସ ଆଉ ନୂଆବର୍ଷ ବେଳେ କରୋନା ସଂକ୍ରମଣ ବୃଦ୍ଧି ପାଇବାରୁ ଆଶଙ୍କା ଥିବାରୁ କର୍ଣ୍ଣାଟକ ସରକାର ଆଜି ବଡ଼ ପଦକ୍ଷେପ ନେଇଛନ୍ତି। କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ଆଜି ରାତି 10ଟାରୁ ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହେବ ବୋଲି ସୂଚନା ରହିଛି। ତ ପ୍ରତିଦିନ ରାତି 10ଟାରୁ ସକାଳ 6ଟା ଯାଏଁ ନିୟମ ବଳବତ୍ତର ରହିବ। ଜାନୁଆରୀ ମାସ 2 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ ହେବ ବୋଲି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଏବେ ପ୍ରତ୍ୟେକ ସପ୍ତାହରେ ସ୍ଥିର ହେବ LPG cylinder ଦାମ। ଯାହାକି ପେଟ୍ରୋଲିୟମ କମ୍ପାନୀ କରୁଛି ବିଚାର, ଯାହାକି ପ୍ରତି ସପ୍ତାହରେ LPG cylinder ଦର ବଦଳିବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, କିଷାନ ଯୋଜନାରେ ଆପଣମାନଙ୍କୁ ସପ୍ତମ କିସ୍ତି ଡିସେମ୍ବର ମାସ 25 ତାରିଖ ଠାରୁ ମିଳିବ। ଆଉ ଯେଉଁମାନଙ୍କୁ ଯେଉଁ କିସ୍ତି ମିଳିନାହିଁ, ସେଇ କିସ୍ତିଟି 25 ତାରିଖ ଠାରୁ ମିଳିବ ବୋଲି ସୂଚନା ରହିଛି। ତ 25 ତାରିଖରୁ ମାର୍ଚ୍ଚ ମାସ ଭିତରେ ସମସ୍ତଙ୍କୁ ପଇସା ମିଳିଯିବ, ଯାହାକି ମୋଦିଜୀ ନିଜେ ଆନାଉନ୍ସମେଣ୍ଟ କରିଥିଲେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath, Jay Hind, Vande Mataram.